ଶାବଳ ଟା ଛୁଞ୍ଚି ନ ହେଇଯାଉ, ଶାବଳ ଟା ଛୁଞ୍ଚି ନ ହେଇଯାଉ।
ମୁଁ ଅଜୟ କୁମାର ସ୍ୱାଇଁ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ବିଡ଼ିଓଙ୍କୁ ଭେଟୁଛୁ ଆମେ ଏଥିପାଇଁ, ଏବେ ଦେଖାଯାଉଛି ଆମ ମୋହନ ମାଝୀଙ୍କର ଯେଉଁ ସରକାର, ଲୋକ ବିକାଶ ପାଇଁ ଯତ୍ପରନାସ୍ତି ଚେଷ୍ଟା ଚାଲିଛି। ରାତି ଦିନ ସେମାନେ ଶୋଉନାହାନ୍ତି କହିବାକୁ ଗଲେ, ଆମର ମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ। କିଛି ଲୋକ ଚାହୁଁଛନ୍ତି ଏହାର ବାଧକ ହେବା ପାଇଁ। ଆମର ଯେଉଁ ଏ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ଏମାନେ କେହି କେବେ ବ୍ଲକକୁ କାମ ମାଗିବା, କାମ ଭାଗ ବାଣ୍ଟିବା, ଏସବୁ ଧନ୍ଦା କଥାରେ ଆମର କାର୍ଯ୍ୟକର୍ତ୍ତାମାନେ ନାହାନ୍ତି। କିନ୍ତୁ ଯେଉଁଠି ଲୋକଙ୍କର ଯାହା ଆମେ ଫିଲ୍ କରୁଛୁ ଯେ ଏଇଠି ଅଭାବ ଅଛି, ଏଇଠି ଅସୁବିଧା ଅଛି, ସେଇଟା ମଣ୍ଡଳ ଇଏ ଆମର ବିଡ଼ିଓ ମହାଶୟ, ମଣ୍ଡଳ ଅଧିକାରୀ ମହାଶୟ ସିଏ କାମ କରନ୍ତୁ। ଆମର ତାଙ୍କ ପାଖରେ ଯଥେଷ୍ଟ ସହଯୋଗ ଅଛି। ଯିଏ ଆମର ଏଇ ବିଜେପି ସରକାରର ଯେଉଁ ଉନ୍ନତିମୂଳକ ଯୋଜନା କାର୍ଯ୍ୟରେ ଯିଏ ବାଧକ ହେଉଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କ ସହିତ ବିବାଦ କରୁଛନ୍ତି, ସେ କଥାକୁ ଆମେ ନିନ୍ଦା କରୁଛୁ। ବରଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ ଏବଂ ଲୋକ ପାଖରେ କଲ୍ୟାଣ ପହଞ୍ଚୁ, ଶାବଳ ଟା ଛୁଞ୍ଚି ନ ହେଇଯାଉ, ଶାବଳ ଟା ଛୁଞ୍ଚି ନ ହେଇଯାଉ। ଆଜିକାଲି ଆପଣ ଜାଣିଥିବେ, ପୂର୍ବର ଯେଉଁ ବ୍ଲକ ମାନଙ୍କରେ ଯେଉଁଭଳି ଭାବରେ ଚାଲେ ଯାହା କାମ, ଆଜି ମୋହନ ମାଝୀଙ୍କ ସରକାର ସେସବୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ଆଉ କିଛି ମାତ୍ରାରେ ମଧ୍ୟ ବନ୍ଦ ହେଇଯାଇଛି। କିଛି ଅଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନାଁଟାକୁ ବଦନାମ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାହା କରିବାକୁ ବାଙ୍କି ବିଜେପିର କାର୍ଯ୍ୟକର୍ତ୍ତାମାନେ ଦେବେ ନାହିଁ। ଏଇ ଏବଂ ପ୍ରକୃତ ଯିଏ ଗରିବ ହିତାଧିକାରୀ, ଛୋଟା ଲୋକଟିଏ ପାଇନାହିଁ ଭତ୍ତା, ବିଧବା ଲୋକଟିଏ, କେହି ତା କଥା ଶୁଣୁନାହାନ୍ତି, ସେଇମାନଙ୍କର ସ୍ୱର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିଏ ବି ହୁଅନ୍ତୁ।
କହିବାର ଅସୁବିଧା କ'ଣ ଗଣମାଧ୍ୟମ?
ନାଇଁ, କହିବାର କଥା କି ଏଇଆ ଆପଣମାନେ ଦେଖୁଛନ୍ତି, ସେଟା ମୁଁ ମୁହଁରେ ଗୋଟେ କାହାର ନାଁ ଧରି କହିବା ଠିକ୍ କଥା ନାହିଁ। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା 40 ବର୍ଷ କାମ କରିକି ଆଜି ଓଡ଼ିଶାର ସରକାରରେ ଆସିଛନ୍ତି। ତେଣୁ ଆମେ ଚାହୁଁଛେ ଇଏ ଯୁଗ ଯୁଗ ବଞ୍ଚୁ, ଏଇ ଯେଉଁ ଭଲ କଥାଟା ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ମୋହନ ମାଝୀର ସରକାର ତାଙ୍କର କର୍ମ ତତ୍ପର ଯେଉଁ ସବୁ ଯୋଜନା ସେ ଲୋକଙ୍କ ପାଖରେ ପହଞ୍ଚୁ, ସେଇଥିପାଇଁ ଆମେ ବିଡ଼ିଓ ମହାଶୟଙ୍କ ପାଖରେ ପ୍ରସ୍ତାବ ଦେଇକି ଯାଉଛୁ। କାମ କାହାକୁ ଠିକା ଦିଆହେଉଛି, କ'ଣ ହେଉଛି, କିଏ 40 କିଏ 60 ନେଉଛି, କିଏ ତା ଭିତରେ ପୁଣି ପଶୁଛି, ଏ ଭାଷା ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏସବୁ କଥା କୁହନ୍ତି ନାହିଁ। ଆସନ୍ତି ପୂର୍ବରୁ ଅନୁନୟ ନେହୁରା ହୁଅନ୍ତି, କେତେ କାମ ହୁଏ, କେତେ କାମ ହୁଏନି। ଏବେ କିନ୍ତୁ ଆମେ ଦମ୍ଭର ସହ କହୁଛୁ, ଭାରତୀୟ ଜନତା ପାର୍ଟି ମାନଙ୍କ କାର୍ଯ୍ୟକର୍ତ୍ତାକୁ ବ୍ଲକ ପ୍ରଶାସନ ନିଶ୍ଚୟ ଶୁଣିବେ। ଆଉ ଏଇ ମଣ୍ଡଳ ଉନ୍ନୟନ ଅଧିକାରୀ ଯିଏ ମହାଶୟ ଅଛନ୍ତି, ସିଏ ଧୈର୍ଯ୍ୟର ସହ ସବୁ ଶୁଣୁଛନ୍ତି ଆଉ କିଛି କରିବାର ଚେଷ୍ଟା ମଧ୍ୟ କରୁଛନ୍ତି।